ନମସ୍କାର। ସମସ୍ତଙ୍କ ପରି ଆମେ ମଧ୍ୟ ଆତ୍ମନିର୍ବାସନରେ ଯଥାସମ୍ଭବ ଅଫିସର କାର୍ଯ୍ୟ ଘରୁ କରିବାକୁ ଚେଷ୍ଟା କରୁଛୁ। ଆବଶ୍ୟକ ନଥିଲେ ପଦାକୁ ବାହାରିବାର ପ୍ରଶ୍ନ ଉଠୁନାହିଁ। ଆମେ ମଧ୍ୟ ଅନୁରୋଧ କରୁଛୁ ସମସ୍ତଙ୍କୁ, ଆପଣ ଆକୁ ପାଳନ କରନ୍ତୁ, କାରଣ କରୋନାକୁ ମୁକାବିଲା କରିବା ପାଇଁ, କରୋନାକୁ ସାମ୍ନା କରିବା ପାଇଁ ୟା ବ୍ୟତୀତ ଆମମାନଙ୍କ ପାଖରେ କୌଣସି ଦ୍ୱିତୀୟ ରାସ୍ତା ନାସ୍ତି। ଏ ଯେଉଁ ସଙ୍ଗରୋଧ, ଏହା ଏକ ବ୍ୟକ୍ତିକେନ୍ଦ୍ରିକ ବ୍ୟବସ୍ଥା ନୁହେଁ। ଯଦିଓ କୁହାଯାଇଛି कोई अंदर से बाहर ना आ सके, कोई बाहर से अंदर ना जा सके, କେହି ବାହାରକୁ ଘରକୁ ଆସନ୍ତୁ ନାହିଁ ବା ଘରୁ କେହି ବାହାରକୁ ଯାଆନ୍ତୁ ନାହିଁ, କିନ୍ତୁ ଏହା ଏକ ବ୍ୟକ୍ତିକେନ୍ଦ୍ରିକ ବ୍ୟବସ୍ଥା ନୁହେଁ। ସାମାଜିକ ଦୂରତାର ଅର୍ଥ ସମାଜ ବୋଧଠାରୁ ଦୂରେଇ ରହିବା ନୁହେଁ, ବରଂ ଏ ସାମାଜିକ ଦୂରତା ସମୟରେ ଆମେ ସମାଜ ବିଷୟରେ ବା ସମାଜର ବର୍ତ୍ତମାନ ସ୍ଥିତି ବିଷୟରେ ଆଲୋଚନା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମେ ଯେତେବେଳେ ଏଠି ଏପିସୋଡ଼ ବା ଅଧ୍ୟାୟ ଆଲୋଚନା କରୁଛେ ବା ଆଜିର ବିଷୟ ବା କୋଭିଡ଼କୁ ଛାଡ଼ି ଅନ୍ୟ କିଛି ଚର୍ଚ୍ଚା ନାହିଁ, ଅନ୍ୟ କିଛି ଚର୍ଚ୍ଚା କରାଯାଇ ନପାରେ ଆଲୋଚନା କରୁଛେ, ସେତେବେଳେ ସାରା ଦେଶରେ ଲୋକେ ରାସ୍ତାରେ ଚାଲିଛନ୍ତି। କି ଅବସ୍ଥା! କାହା କାନ୍ଧରେ ପିଲା ବସିଛି, ମୁଣ୍ଡ ଉପରେ ତା ସଂସାରଟା ଗୋଟେ ପୁଟୁଳିରେ, ଗୋଟେ ବୋଝରେ ଥୁଆ ହେଇଛି, ଆଗରେ ସ୍ତ୍ରୀ ଚାଲୁ ଚାଲୁଛି, ସେମାନେ ଚାଲିଛନ୍ତି, ଚାଲି ଚାଲି ଚାଲିଛନ୍ତି। ସମାନ ଅବସ୍ଥା ତାମିଲନାଡ଼ୁରେ, ସମାନ ଅବସ୍ଥା କର୍ଣ୍ଣାଟକରେ, ସମାନ ଦୃଶ୍ୟ ଗୁଜୁରାଟରେ, ସମାନ ଦୃଶ୍ୟ ପଣ୍ଡିଚେରୀରେ, ସାରା ଭାରତରେ, ସାରା ଭାରତର ସମସ୍ୟା ବର୍ତ୍ତମାନ ଏଇଠି ପହଞ୍ଚିଛି। ଆମେ ଯେତେବେଳେ 5 ଟ୍ରିଲିୟନ୍ ଅର୍ଥନୀତିର ଗାଡ଼ିରେ, ଅର୍ଥନୀତିର ରକେଟରେ ଦେଶକୁ ଚଲାଉଛୁ, ସେତେବେଳେ ବିଚାର କରିବାକୁ ହେବ ଆମେ ଆଜି କେଉଁଠି ପହଞ୍ଚିଛୁ। ଇଏ ସମୟ ଆମକୁ ବହୁ କଥା ଆଲୋଚନା କରିବା ପାଇଁ ଖୋରାକ ଯୋଗେଇଛି। କେବଳ ସଙ୍ଗରୋଧ ବା ରୋଗର ପ୍ରତିଷେଧକ ପାଇଁ, କରୋନାର ପ୍ରତିଷେଧକ ପାଇଁ ସଙ୍ଗରୋଧ ଯେଉଁ ସମୟ ଆସି ପହଞ୍ଚିଛି ବା ପରିସ୍ଥିତି ପରିବେଶ ଯେଉଁ ସମୟ ଭିତରେ ଭାରତବର୍ଷକୁ ବା ବିଶ୍ୱକୁ ଛିଡ଼ା କରିଛି, ସେ ସମୟକୁ ସାମ୍ନା କଲାବେଳେ ଆମେ ଭାରତବର୍ଷକୁ ନେଇ କେଉଁଠି ପହଞ୍ଚିଛେ ତାର ମଧ୍ୟ ଆବଶ୍ୟକତା କରିବାର ଆବଶ୍ୟକତା ନାଗରିକ ପାଖରେ ଅଛି। ଏବଂ ଏକ ସୁସ୍ଥ ସଫଳ ଆଲୋଚନା ହିଁ ଏକ ଦେଶକୁ ତିଆରି କରେ, ବଧିରମାନଙ୍କ କାନରେ ଶବ୍ଦ ସୃଷ୍ଟି କରେ ଏବଂ ଆହତ ଲୋକକୁ ଆହତ ଲୋକର ଖଣ୍ଡିଆ ଜାଗାରେ ମଲମ ଭରେ, ଯାହାର ଆବଶ୍ୟକତା ଆଜି ପଡ଼ିଛି। ଆଜି ସାମାଜିକ ଗଣମାଧ୍ୟମରେ ହେଉ, ଆଜି ଟେଲିଭିଜନରେ ହେଉ, ଯେଉଁ ଚେହେରା ଆମେ ଦେଖୁଛେ, ଭାରତବର୍ଷ ରାସ୍ତାରେ ଚାଲିଛି। ଭାରତ କହିଲେ ଯେଉଁମାନଙ୍କୁ ସରକାର ବିମାନରେ ବିଦେଶରୁ ଉଡ଼େଇକି ଆଣିଥିଲେ ଦେଶକୁ, ଆହା ସେମାନଙ୍କ ଦେହ ଖରାପ ହେଇଯିବ, ସେମାନେ ସେଠି ଅସୁସ୍ଥ ହେଇଯିବେ, ତଥାପି ତାହା ସଫଳ ହେଲା ନାହିଁ। ଏବେ ମଧ୍ୟ ବା ଅନେକ ଭାରତୀୟ ଛାତ୍ର ଭାରତ ବାହାରେ ପଡ଼ିଛନ୍ତି, ଆର୍ତ୍ତଚିତ୍କାର କରୁଛନ୍ତି। ଏବଂ ଆମ ପାଖକୁ ବ୍ୟକ୍ତିଗତ ଭାବରେ ମଧ୍ୟ ଅନେକ ଭିଡ଼ିଓ ଆସୁଛି। କେଉଁଠି ଜଗତସିଂହପୁର ଏରସମାର ଲୋକ, ବିଶେଷ କରି ଗଞ୍ଜାମ ଜିଲ୍ଲାର ଲୋକ, ଯାଜପୁରର ଲୋକ ବିକଳ ନିବେଦନ କରୁଛନ୍ତି, ଆକୁଳ ହୋଇ ନିବେଦନ କରୁଛନ୍ତି, ଆମକୁ ଉଦ୍ଧାର କରନ୍ତୁ, ଆମ ପାଖରେ ଖାଇବା ପାଇଁ ସାଧନ ନାହିଁ, ଆମ ପାଖରେ ପିଇବା ପାଇଁ ପାଣି ନାହିଁ। ତେବେ 3-4 ଦିନ ପରେ ସରକାରମାନେ ଚେଷ୍ଟା କରିଛନ୍ତି, ସମସ୍ତ ରାଜ୍ୟ ସରକାର ଚେଷ୍ଟା କରିଛନ୍ତି ଅବସ୍ଥାରେ ସୁଧାର ଆଣିବା ପାଇଁ। କିନ୍ତୁ ହଠାତ୍ ଯେଉଁ ଚିତ୍ର ଆମେ ଦେଖୁଛୁ, ସେଇ ଚିତ୍ର ଭିତରେ ଭାରତକୁ ଆମେ ଦେଖିବାକୁ ପାଉଛୁ। ଭାରତ ବୋଇଲେ ଆମେ ଯାହା ବୁଝୁ, ସେ ଭାରତକୁ ଆମେ ଆଜି ଦେଖିବାକୁ ପାଉଛୁ। ସରକାର ଘୋଷଣା କରିଛନ୍ତି 80 କୋଟି ଲୋକ ଏ ଦେଶରେ ଗରିବ, ତାଙ୍କ ପାଇଁ ସରକାର ପ୍ୟାକେଜ୍ ଘୋଷଣା କରିଛନ୍ତି। 80 କୋଟି, 135 କୋଟି ଜନସଂଖ୍ୟା, 135 140 ଭିତରେ ଜନସଂଖ୍ୟା ବିଶିଷ୍ଟ ଦେଶରେ 80 କୋଟି ଲୋକ ଗରିବ। ସରକାର ପ୍ୟାକେଜ୍ ଘୋଷଣା କରିଛନ୍ତି 5 କିଲୋ ଗହମ 3 ମାସ ପାଇଁ, 5 କିଲୋ ଗହମ, 5 କିଲୋ ଚାଉଳ, କିଲେ ଡାଲି। ଏବଂ କିଲେ ଡାଲି ସେଇଟା ହେଉଛି ଅପସନାଲ୍, ମାନେ ଯିଏ ନେବ ସେ ପସନ୍ଦ କରିବ, ହରଡ଼ ନେବ କି ବୁଟ ନେବ କି ମୁଗ ନେବ, କେଉଁ ଡାଲି ନେବ। ଏବଂ ସରକାର ତ କହିଲା ବେଳେ ମଧ୍ୟ କହିଛନ୍ତି ଯେମିତି ପୁରା ଅପସନାଲ୍, ଗୋଟେ ବିରାଟ ସୁବିଧା ସରକାର ଯୋଗାଇ ଦେଇଛନ୍ତି, କିଲେ ଡାଲି ଦିଆହେଉଛି। ଇଏ ଗୋଟେ ବିରାଟ କଥା ସରକାର ଘୋଷଣା କରିଛନ୍ତି। ଆମେ ଏଇଠି ଠିଆ ହେଇଛେ 80 କୋଟି ଲୋକଙ୍କ ପାଇଁ ଯେଉଁ ପ୍ୟାକେଜ୍ ସରକାର 1,70,000 କୋଟି, ଶୁଣିବାକୁ ବହୁତ ବଡ଼ ଲାଗୁଥାଇପାରେ, କିନ୍ତୁ ଆମ ଦେଶର ଟୋଟାଲ ଜିଡିପିର ଇଏ 1% ବା ଶତକଡ଼ା 1 ଭାଗରୁ କମ୍। ଏବଂ ଆମେ କେତେ ଲୋକଙ୍କୁ ଆପ୍ରୋଚ୍ କରୁଛେ ଏହାଦ୍ୱାରା? 80 କୋଟି ଲୋକଙ୍କୁ ଆମେ ଆପ୍ରୋଚ୍ କରୁଛୁ 1,70,000 କୋଟି ଶବ୍ଦରେ। ଏବଂ ଗଣମାଧ୍ୟମ ମାନେ ପ୍ରାୟ ଛପା ମାଧ୍ୟମ ତ ବନ୍ଦ ହେଇଯାଇଛି, ଇଲେକ୍ଟ୍ରୋନିକ୍ସ ମାଧ୍ୟମ ମାନେ ବହୁତ ଗଣମାଧ୍ୟମ କହିଲେ ପାଣ୍ଠି ଖୋଲିଦେଲେ ସରକାର, ମାନେ ମହାଲକ୍ଷ୍ମୀ ଟ୍ରେଜେରୀର ଚାବି ଖୋଲିଦେଲେ, 1,70,000 କୋଟି ଟଙ୍କା ଅନୁଦାନ କଲେ, ଯାହାଦ୍ୱାରା 80 ଲକ୍ଷ 80 କୋଟି ଲୋକ 5 କିଲୋ ହରଡ଼, କିଲେ ହରଡ଼ କିମ୍ବା ବୁଟ କିମ୍ବା ମୁଗ ଡାଲି ପାଇବ, 5 କିଲୋ ଗହମ ପାଇବ, 5 କିଲୋ ଚାଉଳ ପାଇବ। ଇଏ 3 ମାସ ସେ ତା ଭିତରେ ଥଇଥାନ କରିବ। ମୁଁ ଜନଧନ ଆକାଉଣ୍ଟରେ 2000 ଟଙ୍କା ଚାଷୀଙ୍କୁ ମିଳିବ 3 ମାସ ପାଇଁ। 3 ମାସ ପାଇଁ 2000 ଟଙ୍କା ଜନଧନ ଆକାଉଣ୍ଟ ଯାହାର ଥିବ, ସେଇ ଆକାଉଣ୍ଟରେ ଯିଏ ଚାଷ କରୁଥିବ ତାକୁ ମିଳିବ। ସରକାର ଆଶା କରିଥିଲେ ଅର୍ଥନୀତିକମାନେ, ଅନ୍ତତଃ ବର୍ତ୍ତମାନ ସମୟରେ ସରକାର MSP ବା ନ୍ୟୁନତମ ସହାୟକ ଦର ଗହମର ହେଉ, ଡାଲିର ହେଉ, ମକାର ହେଉ, ବାଜରାର ହେଉ, ଧାନର ହେଉ ବୃଦ୍ଧି କରିବେ। ସେ କଥା ସରକାର କଲେ ନାହିଁ। ଆମ ସରକାର, ଆମେ କେଉଁ ଅବସ୍ଥାରେ ପହଞ୍ଚେ, ଆମେ କେଉଁ ଭିତ୍ତିଭୂମି ଭିତରେ ଭାରତବର୍ଷକୁ ତିଆରି କରିଛେ ଏବଂ ଅର୍ଥନୀତି ତ ଭୁଷୁଡ଼ି ସାରିଥିଲା, ବର୍ତ୍ତମାନ ସମୟରେ ଯେଉଁ ଭୁଷୁଡ଼ି ଯାଉଛି, ସେତେବେଳେ ଭାରତୀୟଙ୍କ ସ୍ଥିତି କେଉଁଠି ଅଛି ତାର ଚିତ୍ର ମଧ୍ୟ ସରକାରଙ୍କ ପ୍ୟାକେଜ୍ ଆଜିର ଅବସ୍ଥାରୁ ଯଦି ଆମେ ଅନୁଧ୍ୟାନ ନ କରିବା, ତେବେ ଆମେ ଜାଣିପାରିବା ନାହିଁ ଆମକୁ କ'ଣ ସଂଶୋଧନ କରିବାକୁ ହେବ, ଆମକୁ କ'ଣ ପରିବର୍ତ୍ତନ କରିବାକୁ ହେବ, ଆମେ କେଉଁ ଦିଶାରେ ଯାଉଛେ। ଭାରତବର୍ଷ ଯେଉଁ ଅର୍ଥନୀତିରେ ଗତି କରିଥିଲା ଗତ 30 ବର୍ଷ ଧରି, ସେ ଅର୍ଥନୀତି ବର୍ତ୍ତମାନ ଭୁଷୁଡ଼ି ପଡ଼ିଛି। ଏ କରୋନା ଭୂତାଣୁ ଆସିବା ଆଗରୁ GDP ଆମର ଯେଉଁ ସ୍ଥାନରେ ପହଞ୍ଚିଥିଲା, ଏବେ ଆହୁରି ଅସହାୟ ଅବସ୍ଥା ତିଆରି ହେଇଛି। ଇଏ ବର୍ତ୍ତମାନ ଭାରତବର୍ଷର ବାସ୍ତବତା ଚିତ୍ର। ନହେଲେ 80 କୋଟି ଲୋକଙ୍କ ପାଇଁ ସରକାର ପ୍ୟାକେଜ୍ ଘୋଷଣା କରୁଛନ୍ତି, ଏକ୍ସଟ୍ରା 5 କିଲୋ ଚାଉଳ, 5 କିଲୋ ଗହମ, କିଲେ ଡାଲି। ଜନଧନ ଆକାଉଣ୍ଟରେ 2000 ଟଙ୍କା ଆସିବ ଚାଷୀମାନଙ୍କ ପାଖକୁ 3 ମାସ ପାଇଁ। MSPର ମୂଲ୍ୟ ବୃଦ୍ଧି ହେଲା ନାହିଁ। ମନରେଗା ୱେଜ୍ ବା ମନରେଗାରେ ଯେଉଁ ଯାହାକୁ କହୁଥିଲେ ମୋଦି ସରକାର ଯେ ମାଟି ଖୋଳାରେ ଖାଲି ପଇସା ଖର୍ଚ୍ଚ ହେଉଛି, 100 ଦିନ, ଅନ୍ତତଃ 100 ଦିନ ଜଣେ କାର୍ଯ୍ୟ ପାଇବ ବୋଲି ସରକାର ଗ୍ୟାରେଣ୍ଟି ଦେଇଛନ୍ତି। ଉପା ସରକାରର ଯୋଜନା ସେଟା, ଯାହାକୁ ମନମୋହନ ସିଂ, ମୌନ ସିଂ କୁହାଯାଉଥିଲା ତାଙ୍କ ଯୋଜନା, ସେଥିରେ ଜଣେ ମିନିମମ୍ ମୂଲ୍ୟ ରହିଛି 182 ଟଙ୍କା। ସରକାର 5 କୋଟି ଲୋକଙ୍କୁ ଏଥିରେ ଫାଇଦା ଦେଇଛନ୍ତି ବା ମିନିମମ୍ ୱେଜେସ୍ ଯେଉଁଟା ରହିଛି, ନ୍ୟୁନତମ ମୂଲ୍ୟ, ସେଥିରେ 20 ଟଙ୍କାର ଅଭିବୃଦ୍ଧି ଘଟିଛି। 182ଟା 20 ଟଙ୍କା ପ୍ଲସ୍ ହେଇଛି, 202 ଟଙ୍କା ହେଇଛି। ଇଏ ମଧ୍ୟ ସରକାରଙ୍କର ଗୋଟେ ପ୍ୟାକେଜ୍। ଆମେ ଏଇ ଅବସ୍ଥା ନେଇ ବର୍ତ୍ତମାନ ସମୟରେ ଗତି କରୁଛେ। 5 ଟ୍ରିଲିୟନ୍ ଇକୋନୋମି। ବଡ଼ ବଡ଼ ତିମିମାନେ ଅପେକ୍ଷା କରିଛନ୍ତି ସରକାର କେତେବେଳେ କ'ଣ ପ୍ୟାକେଜ୍ ଘୋଷଣା କରିବେ ଏବଂ ସେଥିପାଇଁ କାମ ମଧ୍ୟ ଆରମ୍ଭ ହେଇଗଲାଣି। ସେ ବିଷୟକୁ ଆସିବା ପରବର୍ତ୍ତୀ ସମୟରେ। 3 କୋଟି ବୃଦ୍ଧ, ମହିଳା, ଦିବ୍ୟାଙ୍ଗ ଆଙ୍କ ପାଇଁ ସରକାର ଭତ୍ତା 3 ମାସ ପାଇଁ 1000 ଟଙ୍କା ଭତ୍ତା ଘୋଷଣା କରିଛନ୍ତି। 3 ମାସରେ 1000 ଟଙ୍କା 3 କୋଟି ପାଇବେ ବୃଦ୍ଧ, ମହିଳା, ଦିବ୍ୟାଙ୍ଗ, ଯାହାର ସମୁଦାୟ ସଂଖ୍ୟା ହେଉଛି 3 କୋଟି। କିସ୍ତିରେ ମିଳିବ, ଆସନ୍ତା 3 ମାସ ଭିତରେ ମିଳିବ। ଜନଧନ ଆକାଉଣ୍ଟ ଯେଉଁ ମହିଳାମାନେ ଖୋଲିଛନ୍ତି ସେମାନଙ୍କୁ 20 କୋଟି, ସେମାନଙ୍କ ସଂଖ୍ୟା ହେଉଛି ସରକାରଙ୍କ ହିସାବ। ଆମ ଦେଶରେ ଡାଟା ବହୁତ କମ୍ ରହିଛି। ସରକାର ନିର୍ମାଣ ଶ୍ରମିକ ହେଉ, ଖଟିଖିଆ ଲୋକ ହେଉ, ମଧ୍ୟବର୍ଗ ହେଉ, ଏହାର ତଥ୍ୟ ରଖିବାକୁ, ବେକାରୀ, ବେରୋଜଗାରୀ, ଏହାର ତଥ୍ୟ ରଖିବାକୁ ପ୍ରସ୍ତୁତ ନୁହନ୍ତି। ଇଏ ଆଉ ଏକ ଦୁର୍ଦ୍ଦଶା ବର୍ତ୍ତମାନ ସମୟରେ ଦେଇଛି ସରକାର। ଉପଭୋକ୍ତା କିଏ ତା ପାଖରେ ପହଞ୍ଚିବା, ଅସଲ ଉପଭୋକ୍ତା କିଏ ତା ପାଖରେ ପହଞ୍ଚିବା ମଧ୍ୟ କଷ୍ଟକର ହେଇଯାଇଛି। ଜନଧନ ଆକାଉଣ୍ଟ ଯେଉଁମାନେ ଖୋଲିଥିଲେ 20 କୋଟି ମହିଳା, ତାଙ୍କ ପାଖକୁ 500 ଟଙ୍କା ଲେଖାଏଁ ମାସକୁ ଆସିବ 3 ମାସ ଯାଏଁ। ଇଏ ହେଉଛି ପ୍ୟାକେଜ୍, ରାହତ ପ୍ୟାକେଜ୍ ଯାହାକୁ କହୁଛେ, ଯାହାକୁ ସରକାର ନେଇ ପ୍ରଚାର କରୁଛନ୍ତି। ଏବଂ ଏଇ ଯେତେବେଳେ ଏଇ ଯେଉଁ ସଙ୍କଟଜନକ ଅବସ୍ଥା, ଏଇ ଅବସ୍ଥା ଭିତରେ ସମୟକୁ ସାମ୍ନା କରିବାକୁ ପଡ଼ିବ, ଏଇ ସମୟ ଭିତରେ ସମୟକୁ ସାମ୍ନା କରିବାକୁ ପଡ଼ିବ ଏଇ ପ୍ୟାକେଜକୁ ନେଇକି। ଉଜ୍ଜଳା ସ୍କିମ୍ରେ 3ଟା ସିଲିଣ୍ଡର ଫ୍ରି ମିଳିବ। ଆଗରୁ ଉଜ୍ଜଳା ସ୍କିମ୍ ନେଲା ପରେ ପାଖାପାଖି 5 ଜଣଙ୍କରେ ଜଣେ ମଧ୍ୟ ନିଅଣ୍ଟ ହେଉଥିଲା, ବ୍ୟବହାର କରୁଥିଲେ, ଦ୍ୱିତୀୟ ସ୍କିମ୍ ମଗାଉଥିଲେ, ଦ୍ୱିତୀୟ ସିଲିଣ୍ଡର ମଗାଉଥିଲେ। ବର୍ତ୍ତମାନ 3ଟି ଉଜ୍ଜଳା ସ୍କିମ୍ରେ 8 କୋଟି 3 ଲକ୍ଷ ଲୋକ ତା ଭିତରେ ବେନିଫିଟେଡ଼ ହେବେ। 8 କୋଟି 3 ଲକ୍ଷ ଲୋକ, ତିନି ଗୋଟି ସିଲିଣ୍ଡର ମିଳିବ ମାଗଣା। ସେଲ୍ଫ ହେଲ୍ପ ଗ୍ରୁପ୍, ସ୍ୱୟଂ ସହାୟକ ଗୋଷ୍ଠୀ ବିନା ମର୍ଗେଜରେ, ବିନା ବନ୍ଧକରେ 10 ଲକ୍ଷ ଯାଏଁ ଋଣ ନେଉଥିଲେ। ସେମାନେ ଡେଭଲପମେଣ୍ଟ କରିବା ପାଇଁ 20 ଲକ୍ଷ ଯାଏଁ ଋଣ ନେଇପାରିବେ। EPF fund, ଯେଉଁଥିରେ ମାଲିକ 12% ନିବେଶ କରୁଥିଲେ, ନିଜେ କର୍ମଚାରୀ 12% ନିବେଶ କରୁଥିଲେ, ଏବେ ସରକାର ମାଲିକଙ୍କ ପାଇଁ ତ ନିଶ୍ଚୟ ନିବେଶ କରିବାକୁ ପଡ଼ିବ। 12% ତାଙ୍କ ପାଇଁ ନିବେଶ କରିବେ, ଆଙ୍କ ପାଇଁ 12% ନିବେଶ କରିବେ। ନିର୍ମାଣ ଶ୍ରମିକ ଯେଉଁମାନେ ଆଜି ରାସ୍ତାରେ ଚାଲୁଛନ୍ତି, ମୁଖ୍ୟତଃ ସେମାନେ ହେଉଛନ୍ତି ନିର୍ମାଣ ଶ୍ରମିକ। ସେମାନେ କେତେ ଜଣ ପଞ୍ଜୀକୃତ, କେତେ ଜଣ ଅଣପଞ୍ଜୀକୃତ, ତାହା ଦ୍ୱିତୀୟ ବିତର୍କ। ମୁଖ୍ୟତଃ ନିର୍ମାଣ ଶ୍ରମିକ, କିନ୍ତୁ ସରକାରଙ୍କ ହିସାବରେ ଆଙ୍କ ସଂଖ୍ୟା ହେଉଛି 3.5 କୋଟି, କିନ୍ତୁ ଅସଲରେ କଥା ହେଉଛି 12 କୋଟି ପାଖାପାଖି ନିର୍ମାଣ ଶ୍ରମିକ ଏ ଦେଶରେ ଅଛନ୍ତି। ସେମାନଙ୍କ ପାଇଁ 31,000 କୋଟିର ଗୋଟେ ଫଣ୍ଡ ତିଆରି ହେଇକି ଥୁଆ ହେଇଛି। ଇଏ ହେଉଛି ମୋଟାମୋଟି ଭାବରେ ବର୍ତ୍ତମାନର ରାହତ ବା ଥଇଥାନ ପ୍ୟାକେଜ୍। ଏବଂ ଏତେ ସମ୍ବେଦନଶୀଳ ଅବସ୍ଥାରେ ଆମେ ପହଞ୍ଚିଛେ, ଆମେ ଦେଖୁଛେ ରାସ୍ତାରେ ପୋଲିସ ଗୋଡ଼େଇ ଗୋଡ଼େଇ ଶ୍ରମିକମାନଙ୍କୁ ପିଟୁଛି। ଯାହାର ଘର ଥିଲା ସେମାନେ ଘରକୁ ଚାଲିଗଲେ। ଯେଉଁମାନେ ବଡ଼ ବଡ଼ିଆ ତାଙ୍କୁ ସରକାର ଫ୍ଲାଇଟ୍ ପଠେଇ, ଜେଟ୍ ପଠେଇଛନ୍ତି। ଏୟାର ଇଣ୍ଡିଆନ୍ ଏୟାରଲାଇନ୍ସର ଫ୍ଲାଇଟ୍ ଯାଇଛି, ଇଣ୍ଡିଗୋ ଯାଇଛି, ଯେତେ ଭିସ୍ତାରା ଯାଇଛି, ବିଦେଶରୁ ବୋହି ଆଣିଛନ୍ତି, ପିଲାମାନଙ୍କୁ ସୁରକ୍ଷିତ ଭାବରେ ଭାରତକୁ ବୋହି ଆଣିଛନ୍ତି।
କିନ୍ତୁ ଯେ ଶ୍ରମିକ, ସେ 300 400 କିଲୋମିଟର ପାଦରେ ଚାଲି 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 ଯାଉଛି। ସାମାଜିକ ଗଣମାଧ୍ୟମରେ ବା ମୁଖ୍ୟଧାରାର ଗଣମାଧ୍ୟମରେ ଏ ଚିତ୍ର ଆସିଲା ପରେ କିଛିଟା ପରିସ୍ଥିତି ବଦଳିଛି। ଦିଲ୍ଲୀରେ ତାଙ୍କ ପାଇଁ ଖାଇବା ପିଇବା ବ୍ୟବସ୍ଥା କରାହେଉଛି। ଆଜି ଯୋଗୀ ଆଦିତ୍ୟନାଥ 1000 ବସ୍ ମଗେଇ ଶ୍ରମିକମାନଙ୍କୁ ତୁରନ୍ତ ନିଜ ରାଜ୍ୟରୁ ବାହାର କରିଦେଉଛନ୍ତି। ଆମେ ଗୋଟେ ଭାରତ ଭିତରେ ରହିଛୁ। ଯଦି ଗୋଟେ ପ୍ରଦେଶରେ କେଉଁଠି ଶ୍ରମିକ ଅଟକି ଯାଇଛି, ତାକୁ ତା ଘରକୁ ପଠାଇବା କ'ଣ ନିହାତି ଆବଶ୍ୟକତା ଅଛି? ଇଏ ଏକ ମୁଖ୍ୟ ପ୍ରଶ୍ନ। ଆମେ ଯେଉଁ ଭାରତ ବର୍ଷ, ଯେଉଁ ଭାରତ ଦେଶ ବୋଲି କହୁଛେ, ଓଡ଼ିଶାରେ ରହିଯାଇଥିବା ବଙ୍ଗଳାର ଜଣେ ଶ୍ରମିକ, ଗୁଜୁରାଟରେ ରହିଯାଇଥିବା ଜଣେ ଓଡ଼ିଆ ଶ୍ରମିକ, ତାମିଲନାଡ଼ୁରେ ରହିଯାଇଥିବା ଜଣେ ବିହାର ଶ୍ରମିକ, କର୍ଣ୍ଣାଟକରେ ରହିଯାଇଥିବା ଜଣେ ଓଡ଼ିଆ ଶ୍ରମିକ ଯଦି ସେଠି ସୁରକ୍ଷିତ ନ ରହିପାରିବ, ଯଦି ତାର ଥଇଥାନ ସେଠିକା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଆସନ୍ତା 21 ଦିନ ପାଇଁ ନ କରିପାରିବେ, ତାର ଖାଇବା ପିଇବାର ବ୍ୟବସ୍ଥା ନ କରିପାରିବେ ଏବଂ ତାର ତାଲିକା କେନ୍ଦ୍ରକୁ ନ ଯାଇପାରିବ, ତେବେ ଆମେ କେଉଁ ସ୍ଥିତିରେ ଅଛି? ଯିଏ ଭାରତ ନିର୍ମାଣ କରୁଛି, ସିଏ କେଉଁ ସ୍ଥିତିରେ ଅଛି? ଇଏ ବର୍ତ୍ତମାନ ସମୟର ପ୍ରଶ୍ନ। ଏବଂ ସାମାନ୍ୟ ସମ୍ବେଦନହୀନତା, ଆମେ ଏତେ ସମ୍ବେଦନହୀନ ହେଇଛେ। ଚିତ୍ର ଆସୁଛି, ଗୋଟେ ଶ୍ରମିକ ଦୁଇଟା ଚାଲି ଚାଲି ଯାଉଛନ୍ତି, ପଛରେ ତାଙ୍କର ବ୍ୟାଗେଜ ଲାଗିଛି, ବ୍ୟାଗେଜ ଲାଗିଛି, ତାଙ୍କୁ ଗୋଡ଼େଇ ଗୋଡ଼େଇ ରାସ୍ତାରେ ପୋଲିସ ପିଟୁଛି। ପରବର୍ତ୍ତୀ ସମୟରେ ସୁପରିଟେଣ୍ଡେଣ୍ଟ ପୋଲିସ ଭୁଲ ମାଗିଛନ୍ତି, ଯେତେବେଳେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଛି। ଏଭଳି ବହୁ ଘଟଣା ଘଟୁଛି ଏ ଭାରତବର୍ଷରେ। ଇଏ ଶ୍ରମିକ ଯାହାର ଯଦି ପେଟକୁ ଦିମୁଠା ଖାଇବାକୁ ଥାନ୍ତା, ସିଏ ବିହାରରୁ ଯାଇକି କେରଳରେ କାମ କରୁନଥାନ୍ତା କି କେରଳରୁ ଯାଇକି ଜାମ୍ମୁ କାଶ୍ମୀରରେ ପହଞ୍ଚି ନଥାନ୍ତା। ଇଏ କିନ୍ତୁ ବର୍ତ୍ତମାନ ଭାରତବର୍ଷର ଚିତ୍ର, ଏଇ ଅବସ୍ଥା ଭିତରେ ବର୍ତ୍ତମାନ ଭାରତବର୍ଷ ଗତି କରୁଛି। 2019ର ତଥ୍ୟ ଅନୁସାରେ ଆମେ ଭାରତରେ ଗହମ ଉତ୍ପାଦନ ହେଇଛି 105 ମିଲିୟନ ଟନ୍। ତ ତା ଭିତରୁ ସରକାର 80 କୋଟି ଲୋକଙ୍କୁ ଯୋଗାଇ ଦେଇଛନ୍ତି 4 ମିଲିୟନ ଟନ୍। 105 କୋଟି ମିଲିୟନ ଟନ୍ ଗହମ ଅଛି, ଏଫ୍ସିଆଇରେ ଅଛି, ସରକାର ଯୋଗାଇଛନ୍ତି 4 ମିଲିୟନ ଟନ୍। ଭାରତ ଚାଇନା ପରେ ଦ୍ୱିତୀୟ ସର୍ବବୃହତ ରାଷ୍ଟ୍ର, ଯିଏକି ସବୁଠୁ ଅଧିକା ଗହମ ଉତ୍ପାଦନ କରେ। ଚାଉଳ 170 ମିଲିୟନ ଟନ୍, ସରକାର ଦେଇଛନ୍ତି 4 ମିଲିୟନ ଟନ୍। ଡାଲି 23 ମିଲିୟନ ଟନ୍, ସରକାର ତା ଦେହରୁ ଦେଇଛନ୍ତି 8 ଟନ୍। କିନ୍ତୁ କେଉଁ ଅବସ୍ଥା ଭିତରେ ଆମେ ଅଛେ? ରାଇଟ୍ ଅଫ୍ ବ୍ୟାଙ୍କ 5 ବର୍ଷରେ ସରକାର 1,70,000 କୋଟି ଟଙ୍କା ପ୍ୟାକେଜ୍ ଘୋଷଣା କରିଛନ୍ତି। ରାଇଟ୍ ଅଫ୍ ଅର୍ଥାତ୍ ସରକାର ଆଉ କହିବେନି ତମେ ପଇସା ଫେରାଅ ବୋଲି। ଯେଉଁ ପୁଞ୍ଜିପତିମାନେ ଋଣ ନେଇଛନ୍ତି, ସରକାର 4,500 କୋଟି ଟଙ୍କା ତାଙ୍କୁ ଋଣ ଛାଡ଼ କରି 5 ବର୍ଷ ଭିତରେ 4 ଲକ୍ଷ କୋଟି ଟଙ୍କା, 4,95,000 କୋଟି ଟଙ୍କା ତାଙ୍କୁ ଋଣ ଛାଡ଼ କରିଛନ୍ତି। ପାଖାପାଖି 5 ଲକ୍ଷ କୋଟି ଟଙ୍କା ଋଣ ଛାଡ଼ କରାଯାଇଛି, ମାନେ ତୁମେ ଆଉ ଦେବା ଦରକାର ନାହିଁ। ସରକାର କହିଲେ ଆମେ ଖାତା ମରାମତି କରୁଛୁ, ସେ ପଇସା ଦେଉନାହାନ୍ତି, ସୁଧ ଗୁଡ଼ାକ ବଢ଼ିଲେ ବଡ଼ ଦେଖାଯାଉଛି ଆଖିକୁ। ସେ କହିଲେ ହଜୁର, ଆମେ ଆଉ ପଇସା ଦେଇପାରିବୁ ନାହିଁ, ହଁ ତୁମକୁ ମାଫ କରିଦିଆଗଲା। ତା ପରିମାଣ ହେଉଛି 5 ଲକ୍ଷ କୋଟି ଟଙ୍କା। ଚାଷୀ ଋଣ ମଧ୍ୟ ନେଇଛି, ଚାଷୀ ଋଣ ମାଫ କରିଛନ୍ତି 39,186 କୋଟି ଟଙ୍କା। 5 ଲକ୍ଷ କୋଟି ଟଙ୍କା କର୍ପୋରେଟକୁ ଋଣ ଛାଡ଼ ହେଇଛି ଏ ଦେଶରେ। କାରଣ ଆମେ ଯାଉଛୁ, ଭାରତବର୍ଷ ଏକ ବିଶ୍ୱଶକ୍ତି ହେଉଛି ବୋଲି ଯେଉଁ ଚିତ୍ର ଦେଖାହେଉଛି, ଏ ସମୟରେ ସେ ବିଷୟରେ ମଧ୍ୟ ଆଲୋଚନା କରିବାର ଅଛି। ସିଏ ହେଉଛି 39,186 କୋଟି ଟଙ୍କା। ପ୍ରଫିଟ୍ ଲସ୍ ବାଲାନ୍ସ ସିଟ୍ ଭିତରେ ଦେଶ ତିଆରି ହେଉଛି, ଦେଶ ନାଗରିକକୁ ତିଆରି ହେଉନି। ଏକ ସମ୍ବେଦନହୀନତା ଅବସ୍ଥା ଭିତରେ ପ୍ରଫିଟ୍ ଲସ୍ ବାଲାନ୍ସ ସିଟ୍ ଭିତରେ ରାଷ୍ଟ୍ର ତିଆରି ହେଉଛି। ଏକଥା ଆମେ ଆଲୋଚନା କରିବାର, ଆଜିର ଦିନରେ ଆଲୋଚନା କରିବାର ଆବଶ୍ୟକତା ଏହା ଯେ ଆମେ ଭାରତବର୍ଷରେ ଅର୍ଥନୀତିକୁ କ'ଣ ଆଉ ଥରେ ବିଚାର କରିବାକୁ ପଡ଼ିବ କି? କାରଣ ସାରା ଦେଶରେ ଇଣ୍ଡଷ୍ଟ୍ରିଆଲ ସେକ୍ଟର ଠପ୍ ହେବାକୁ ଯାଉଛି। ଏ ସମୟରେ ଯେଉଁ ଶ୍ରମିକମାନେ ରାସ୍ତାରେ ଚାଲୁଛନ୍ତି, ସେମାନେ 6 ମାସ ଶ୍ରମିକ, 6 ମାସ ଚାଷୀ। ଆମର ପଶ୍ଚିମ ଓଡ଼ିଶା, ଓଡ଼ିଶାର ପଶ୍ଚିମ ଅଞ୍ଚଳ ହେଉ, ଓଡ଼ିଶାର ଦକ୍ଷିଣ ଅଞ୍ଚଳ ହେଉ, ଚାଷ ସରିଲେ ଲୋକ ଦାଦନରେ ବାହାରେ। ଯଦି ଚାଷ ତାକୁ ଯଥେଷ୍ଟ ପରିମାଣର ଖାଦ୍ୟ ଦେଇପାରୁଥାନ୍ତା, ବଞ୍ଚିବାର ରାହା ଦେଇପାରୁଥାନ୍ତା, ଖୋରାକ ଦେଇପାରୁଥାନ୍ତା, ସେ କେବେ ହେଲେ ମୂଲ ଲାଗିବାକୁ ବିଦେଶ ଯାଆନ୍ତା ନାହିଁ। ବିଦେଶରେ ଯେଉଁ ଅସମ୍ଭାଳ ଅବସ୍ଥା, ମାନେ ବିଦେଶ ଅର୍ଥ ପ୍ରବାସ, ବିଦେଶ ମାନେ ଇଏ ଫରେନ୍ ନୁହଁ, ଇଏ ମାଇଗ୍ରେସନ୍, ଇଏ ଇମିଗ୍ରେସନ୍ ନୁହେଁ। ଯଦି ଦେଇପାରୁଥାନ୍ତା, ତାହେଲେ ଇଏ ଅବସ୍ଥା ହୁଅନ୍ତା ନାହିଁ। ଆମେ ପ୍ରଫିଟ୍ ଲସ୍ ଭିତରେ ରାଷ୍ଟ୍ର ତିଆରି କରୁଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ସାମଗ୍ରିକ ବିଷୟରେ ଯଦି ଆଜିର ଦିନରେ ଆମେ ଆଲୋଚନା ନ କରିବା, ତେବେ ଏ ଦିନ ଆଉ ମିଳିବ ନାହିଁ। ବିପତ୍ତିରୁ ମଣିଷ ଶିକ୍ଷା ଲାଭ କରେ। ଆମେ କେଉଁ ଅବସ୍ଥାରେ ନେଇକି ଭାରତବର୍ଷକୁ ପହଞ୍ଚେଇଛେ, ଯାହାକୁ ଆମେ ବିଶ୍ୱଗୁରୁ ବୋଲି କହୁଛେ। ସକଳ ଘରୋଇ ଉତ୍ପାଦ ମାନେ ଜିଡିପି ବୋଇଲେ ଯାହାକୁ କହୁଛେ, ସରକାର ତା ଦେହରୁ ମାତ୍ର 1% 1 ଭାଗ ଖର୍ଚ୍ଚ କରିବାକୁ ବସିଛନ୍ତି। ବର୍ତ୍ତମାନ 10 କୋଟି 7 ଲକ୍ଷ ପରିବାର ଚାଷ ଉପରେ ନିର୍ଭର କରନ୍ତି। ଇଏ ହେଉଛି ନାବାର୍ଡ଼ର ତଥ୍ୟ। ନାବାର୍ଡ଼ର ତଥ୍ୟ କହୁଛି ଦେଶରେ 10 କୋଟି 7 ଲକ୍ଷ ଚାଷୀ ପରିବାର ଅଛନ୍ତି ଏବଂ ତାଙ୍କ ଉପରେ ଋଣ ମଧ୍ୟ ଅଛି। ସେ ଋଣ ହେଉଛି 52 ଶତକଡ଼ା, 100କେ 52 ଜଣ ଚାଷୀ ଋଣ କରିଛନ୍ତି।
ନାବାର୍ଡ଼ର ତଥ୍ୟ ଅନୁସାରେ, ଗତ ବର୍ଷର 2017ର ନାବାର୍ଡ଼ର ତଥ୍ୟ ଅନୁସାରେ ଗତ ବର୍ଷ ଏମାନଙ୍କ ପାରିବାରିକ ଆୟ ଥିଲା 8900। ଯେଉଁମାନେ ଚାଷୀ ମାନେ 10 କୋଟି 7 ଲକ୍ଷ ଚାଷୀ, ଦେଶର ମୁଖ୍ୟ ଭାଗ ଯେଉଁମାନେ ଯେଉଁ କାର୍ଯ୍ୟରେ ନିଯୁକ୍ତ ଅଛନ୍ତି, ସେମାନେ ହେଉଛନ୍ତି ଚାଷ କାର୍ଯ୍ୟ। 52% ପରିବାର 8931 ଟଙ୍କା ହେଉଛି ସେମାନଙ୍କର ମାସକୁ ଆୟ। ପରିବାରର ସଭ୍ୟ କେତେ? 4.9। ଧରି ନିଆଯାଉ 5 ଜଣ, କାହାର 6 ଜଣ ପରିବାର ଅଛି, କାହାର 2 ଜଣ ପରିବାର ଅଛି। 4.9 ହେଉଛି ପରିବାରର ସଭ୍ୟ ସଂଖ୍ୟା, 4.9। ଜଣେ ବ୍ୟକ୍ତି ଏଠି କମାଉଛି ଦିନକୁ 59 ଟଙ୍କା 54 ପଇସା। ଇଏ ହେଉଛି ଭାରତବର୍ଷର ଅର୍ଥନୀତି, ଯାହାକୁ ଆମେ ବିଶ୍ୱଗୁରୁ ବୋଲି କହୁଛେ। ମନରେଗାରେ 5 କୋଟି ଲୋକ 202 ଟଙ୍କା ଦିନକୁ ପାଇବେ ଏବଂ ମନରେଗାରେ କିଛି ଲୋକଙ୍କୁ କାମ ମିଳିପାରିବ, ଏଇ ଆଶାରେ ଆମେ ରହିଛୁ। ଖଟିଲେ ଖାଇବେ, ଦେଶ ବୋଇଲେ କିଛି ପରିଶ୍ରମ କର, ଖାଇବା ପାଇଁ କିଛି ଆଧାର ଯୋଗାଡ଼ କର, ସେଇଥିରେ ଆମେ ବଞ୍ଚିଯିବା। ଏ ସମୟରେ 10 ଲକ୍ଷ କୋଟି ଟଙ୍କା NPA ହେଇଛି। NPA ଅର୍ଥାତ୍ ବଡ଼ ବଡ଼ ପୁଞ୍ଜିପତି ଯିଏ ପଇସା ନେଇଛନ୍ତି ଆଉ ଫେରାଇବାର ନାହିଁ, ବ୍ୟାଙ୍କ ବୁଡ଼ିବାରେ ଲାଗିଛି। 10 ଲକ୍ଷ କୋଟି ଟଙ୍କା NPA ହେଇଛି। ପୁରା ଦେଶର ମୁଖ୍ୟ ସେକ୍ଟରକୁ ଆମେ ବିଚାରଧାରାକୁ ଡାଇଭର୍ଟ କରିଛେ କର୍ପୋରେଟଙ୍କ ପାଖରେ, ଖଣି ପାଖରେ, କାରଖାନା ପାଖରେ। ଏଇ ଯେଉଁ ଲୋକ ରାସ୍ତାରେ ଚାଲୁଛନ୍ତି, ଇଏ ଦରିଦ୍ର ହେଇକି ସବୁଦିନ ଏମିତି ଚାଲିଥାନ୍ତୁ, ସମ୍ଭବତଃ ଏହା ହିଁ ରହିଛି ସରକାରଙ୍କର ବ୍ୟବସ୍ଥା। 10 ଲକ୍ଷ କୋଟି ଟଙ୍କା ହେଉଛି NPA, non performing asset, ଅର୍ଥାତ୍ ଯେଉଁ ଟଙ୍କା ଆଉ ମିଳିବାର ନାହିଁ। ତାପରେ ରାଇଟ୍ ଅଫ୍ ମିଶିଗଲେ ଇଏ ପାଖାପାଖି ଆସିଯାଉଛି। ଆଉ ଧରି ନିଅନ୍ତୁ ତା ଦେହରେ 5 6 ହଜାର ମିଶାଇ ଦିଅନ୍ତୁ, ଆଡ଼୍ କରିଦିଅନ୍ତୁ, 11 ଲକ୍ଷ କୋଟି ଋଣ, NPA ନୁହଁ, 11 ଲକ୍ଷ କୋଟି ଟଙ୍କା ସମୁଦାୟ ଋଣ ହେଇଛି। ଚାଷୀ ଋଣ ମଧ୍ୟ ରହିଛି। ତା ଭିତରେ ଚାଷୀ ଋଣର ପରିମାଣ 4000 କେତେ କୋଟି ଟଙ୍କା ହେଉଛି ଚାଷୀର ଋଣ ପରିମାଣ। ଏହି ସମୟରେ ଆମେ ବଜାର କରୁନେ, ଚାଷୀ ପାଇଁ କୋଲ୍ଡ ଷ୍ଟୋରେଜ୍ କରୁନେ। ଆମ ପାଇଁ କାଳିଆ ଭଳିଆ ଯୋଜନା ଦରକାର। ଲୋକ ବଞ୍ଚିବେ, ତାଙ୍କୁ କାଳିଆ ଯୋଜନା ଦେଲେ ଏହା ଭୋଟରେ ସହାୟକ ହେବ। କିନ୍ତୁ ଯେତେବେଳେ ଭୋଟ ଆସେ, ଆମେ ମୁଣ୍ଡ ଗଣତି କରି ଖୋଜୁ କେଉଁ ସାହିର, କେଉଁ ପଞ୍ଚାୟତର, କେଉଁ ବସ୍ତିର କେତେ ଜଣ ଭୋଟର ପ୍ରବାସରେ ରହିଯାଇଛନ୍ତି, ତାଙ୍କୁ ଆଣି ଆମେ ଯୋଗାଡ଼ କରି ପହଞ୍ଚାଇ ଦେଇପାରୁ। କିନ୍ତୁ ଯେତେବେଳେ ଦୁର୍ବିପାକ ପଡ଼େ, ଆମ ପାଖରେ ସେ ତାଲିକା ରହେନି, ସେ ତାଲିକାର ଆବଶ୍ୟକତା ରହେନି, ନେତାମାନେ ପହଞ୍ଚନ୍ତିନି, ଆମ ବ୍ୟବସ୍ଥା ପହଞ୍ଚେନି। କେଉଁଠି କେତେ ଲୋକ କେଉଁ ଗାଁର କେଉଁ ଜାଗାରେ କାମ କରୁଛି, ତାକୁ କେମିତି ସହାୟତା ମିଳିଯିବ। ସୋସିଆଲ ମିଡ଼ିଆରେ ସେମାନେ ଭିଡ଼ିଓ କରି ଭାଇରାଲ କରାନ୍ତି ଏବଂ ଯେଉଁ ଭିଡ଼ିଓ ଆଧାରରେ କିଛି ସହାୟତା କେତେବେଳେ ହୁଏତ ମିଳିଯାଇପାରେ। MSP ବା ନ୍ୟୁନତମ ସହାୟତା ଦେବା ଅବସ୍ଥାରେ ମଧ୍ୟ ଆମେ ନାହିଁ। ଇଣ୍ଡିଆ, ମନେ ରଖନ୍ତୁ, ଭାରତବର୍ଷ ବିଶ୍ୱର ସବୁଠୁ ବଡ଼ ପାଞ୍ଚଟା ଦେଶ ଭିତରେ ରହିଛି। ପ୍ରତିରକ୍ଷା ଇଲେକ୍ଟ୍ରୋନିକ୍ସର ବଜାରରେ ବିଶ୍ୱର ସବୁଠୁ ପାଞ୍ଚଟା ବଡ଼ ଦେଶ ଭିତରେ ରହିଛି ଭାରତବର୍ଷ। ଏବଂ ଆଜି ଯେଉଁ ଅବସ୍ଥାରେ ଆମେ ଆସି ପହଞ୍ଚିଛେ, ଇଏ ଅବସ୍ଥାରେ ଯେତେବେଳେ ୟୁରୋପ ବୁଡ଼ୁଛି, G5 country ନିଶ୍ଚିତ ଭାବରେ ଚିନ୍ତା କରିବ, ଭାରତ ଆମଠୁ ହତିଆର କିଣୁ, ଆମଠୁ ଅସ୍ତ୍ରଶସ୍ତ୍ର କିଣୁ। ଆମ ସରକାରଙ୍କର ସେଠି ମାନସିକତା, ବିଚାରଧାରା କ'ଣ ରହିବ? ଶିକ୍ଷାକୁ ଆମ ସରକାର ଘୋଷଣା କରିଛନ୍ତି, ଶିକ୍ଷାରେ ବିଦେଶୀ ପୁଞ୍ଜି ନିବେଶ କରାଇବେ। ସାଧାରଣ ଲୋକ ପାଖରେ ଶିକ୍ଷା କେଉଁଠି ପହଞ୍ଚିବ? ଏବଂ ଆଜି କେଉଁ ଅବସ୍ଥାରେ ଆମ ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା, ସ୍ୱାସ୍ଥ୍ୟ ବ୍ୟବସ୍ଥା ପହଞ୍ଚିଛି, ତା ମଧ୍ୟ ବିଚାର କରିବାର ସମୟ ଆସିଛି। ଭେଣ୍ଟିଲେଟର କଥା ଆଲୋଚନାକୁ ଆସୁଛି। ଦେଶରେ ଯଥେଷ୍ଟ, ବିଶ୍ୱରେ ବହୁ ରାଷ୍ଟ୍ରରେ ଭେଣ୍ଟିଲେଟର ନାହିଁ, ଭାରତବର୍ଷରେ ମଧ୍ୟ ତତୋଧିକ ଅବସ୍ଥା ରହିଛି। ଆଜି ଯଦି କରୋନା ରୋଗୀଙ୍କ ପାଇଁ ଯେ ଭେଣ୍ଟିଲେଟର ଆବଶ୍ୟକତା ହେବ, କଥା ସେଠି ନୁହଁ। କଥା ହେଉଛି ଆମର ସ୍ୱାସ୍ଥ୍ୟ ଅବସ୍ଥା କେଉଁଠି ଅଛି, ଆମେ କାହିଁକି ଆଜି ଗୃହବନ୍ଦୀ ହେଇ ଅବସ୍ଥାରେ ପଡ଼ିଛୁ? ଏଇଥିପାଇଁ ପଡ଼ିଛୁ, ଯଦି ଆମକୁ ରୋଗ ହୁଏ, ଯଦି ଆମର ସମସ୍ୟା ହୁଏ, ତେବେ ଚିକିତ୍ସା କରିପାରିବେ ନାହିଁ ଭାରତ ସରକାର। ସେଥିପାଇଁ ସରକାର ଆମକୁ ବନ୍ଦୀ କରି ରଖିଛନ୍ତି। ଇଏ ହେଉଛି ଭାରତବର୍ଷର ଅସଲ ଚିତ୍ର। କାଶ, ଛିଙ୍କ, ସର୍ଦ୍ଦିର ଚିକିତ୍ସା କରିପାରିବେ ନାହିଁ। ଏ କରୋନା ରୋଗ ପାଇଁ ସମସ୍ତଙ୍କ ପାଇଁ ଭେଣ୍ଟିଲେଟରର ଆବଶ୍ୟକତା ନାହିଁ। ଶତକଡ଼ା 80 ଭାଗ ଲୋକ ଘରେ ଥଣ୍ଡା ଔଷଧ ଖାଇ ଭଲ ହୋଇଯାଇପାରିବେ ଏବଂ ଯେଉଁମାନଙ୍କ ଲାଇଫ୍ ରିସ୍କ ରହିଛି, ସେମାନଙ୍କର କୌଣସି କ୍ରନିକ୍ ଡିଜିଜ୍ ଥିବ, କୌଣସି ହାର୍ଟ ପ୍ରୋବ୍ଲେମ୍ ଥିବ, କୌଣସି ଲଙ୍ଗସ୍ ପ୍ରୋବ୍ଲେମ୍ ଥିବ, କ୍ୟାନ୍ସର ଥିବ, କିଡ଼ନୀ ଡିଫେକ୍ଟ ଥିବ, ଟ୍ୟୁମର୍ ଜାତୀୟ ରୋଗ ଥିବ ବା ଅନ୍ୟ କୌଣସି ସମସ୍ୟା ଥିବ, ବଡ଼ ଜାତୀୟ ବଡ଼ ସମସ୍ୟାରେ ଜୁଝୁଥିବେ ଏବଂ ବୟସ 60-70 ସେପଟେ ହେଇଥିବ, ସେମାନଙ୍କ ଲାଇଫ୍ ରିସ୍କ ରହିଛି। ସେତେବେଳେ କିନ୍ତୁ ଚିନ୍ତା ହେଉଛି, ଦେଶରେ ଭେଣ୍ଟିଲେଟର ନାହିଁ, ଦେଶରେ ଯଥେଷ୍ଟ ପରିମାଣ ଡାକ୍ତର ନାହାନ୍ତି, ନର୍ସ ନାହାନ୍ତି, ତାଙ୍କ ପାଖରେ ଗ୍ଲୋଭ୍ସ ନାହିଁ। କେବଳ ସରକାର ବୀମା ଘୋଷଣା କରୁଛନ୍ତି। ରାସ୍ତାରେ ଆମେ ଆମ୍ବୁଲାନ୍ସ ମାନ ଦେଖୁଛୁ, ଆମ୍ବୁଲାନ୍ସରେ ଭେଣ୍ଟିଲେଟର ନାହିଁ। ବିନା ଭେଣ୍ଟିଲେଟରରେ ଆମ୍ବୁଲାନ୍ସ ଯାହା, ଡବା ଗାଡ଼ି ମଧ୍ୟ ସେଇଆ।
ଇଏ ହେଉଛି ଭାରତବର୍ଷର ବର୍ତ୍ତମାନ ସମୟର ଚିତ୍ର, ଭାରତବର୍ଷର ବର୍ତ୍ତମାନ ସମୟର ଅବସ୍ଥା। ଆମେ କେମିତି ଆସନ୍ତା ସମୟକୁ ସାମ୍ନା କରିବା, ତାର ଯଦି ଭିତ୍ତିଭୂମି ଆଜିର ତାରିଖରେ ଆମେ ତିଆରି ନ କରିବା, ଏ ଯେଉଁ ଅର୍ଥନୈତିକ ବ୍ୟବସ୍ଥା ଚାଲିଛି ସେ ବ୍ୟବସ୍ଥାକୁ ଯଦି ନ ବଦଳାଇବା, ବିଦେଶୀ ପୁଞ୍ଜିନିବେଶ ବିଚାରଧାରା ତାକୁ ଯଦି ନ ବଦଳାଇବା, ତେବେ ଭାରତୀୟମାନେ ଏଥିରୁ କିଭଳି ବେନିଫିଟେଡ଼ ହେବେ? ଇଏ ରହିଛି ଆଜିକା ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଏବଂ ଯେଉଁ ପ୍ୟାକେଜ୍ ଆମେ ଦେଉଛେ ଲୋକଙ୍କୁ, 5 କିଲୋ ଚାଉଳ ହିଁ ହେଉଛି ଥଇଥାନର ପ୍ୟାକେଜ୍। ଇଏ ହେଉଛି ଆମ ବିଚାରଧାରା। ଏବଂ ଯାହାର ଯିଏ ଶେଷ ଲୋକ ଯିଏ ପାଇବ, ତା ପାଖରେ ବି ଏ ପହଞ୍ଚିବ ନା ନାହିଁ, ସିଏ ହେଉଛି ଆଉ ଏକ ବଡ଼ ପ୍ରଶ୍ନ। ଏବଂ ବର୍ତ୍ତମାନ ସମୟରେ ଦେଶରେ 60 ଭାଗ ଜଳସେଚନ, 60 ଭାଗ ଜମିରେ ଜଳସେଚନର ବ୍ୟବସ୍ଥା ମଧ୍ୟ ଆମେ ଏଯାବତ କରିନାହିଁ। ଆମେ ସଦାସର୍ବଦା ଚେଷ୍ଟା କରୁଛେ କୃଷି ଶ୍ରମିକଟା କିଭଳି ଭାବରେ କନଭର୍ଟ ହେଇଯାଉ, ଅନ୍ୟ ଶିଳ୍ପ ଶ୍ରମିକ ହେଉ, କୃଷି ଶ୍ରମିକଟା ବ୍ରିଜ୍ ତିଆରି କରୁ, କୃଷି ଶ୍ରମିକଟା କୋଠାବାଡ଼ି ତିଆରି କରୁ। କାରଣ ବଡ଼ ବଡ଼ ତିମି ମାଛ ପ୍ରବେଶ କରୁଛନ୍ତି ସେ ବ୍ୟବସ୍ଥା ଭିତରେ, ତାଙ୍କ ପାଇଁ ସଦାସର୍ବଦା ଆମେ ଚିନ୍ତା କରିଛୁ। ଏବଂ ଭାରତବର୍ଷର 80 କୋଟି ଲୋକ ଯେଉଁମାନେ ଆଜି ରାସ୍ତାରେ ଚାଲୁଛନ୍ତି, ସେମାନେ ଦୁର୍ଦିନ ଭିତରେ ପଡ଼ୁଛନ୍ତି। ଇଏ ହେଉଛି ସବୁଠାରୁ ଯନ୍ତ୍ରଣାଦାୟକ କଥା। ଏବଂ ଗୋଟେ ସାଡିଷ୍ଟ ବିଚାରଧାରା ଆମ ଭିତରେ ଏମିତି ରହିଛି, ଯେଉଁ ବିଚାରଧାରାରେ ଆମେ ଖୁସି ହେଉଛେ। ପୋଲିସ ବାଡ଼ଉଛି, ପୋଲିସ କାହାକୁ ବସ୍ ଉଟ୍ କରୁଛି, ପୋଲିସ କାହା ହାତରେ ଧରେଇ କାଗଜ ଧରେଇକି ଛାଡ଼ିଛି। ଆରେ, ଯଦି ଏ ଯେଉଁ ଖରା ହେଉଛି, ଏ ଖରାରେ ଯଦି ଏତେ ସହଜ ସୁବିଧା ହେଉଥାନ୍ତା, ଲୋକେ କାହିଁକି ରାସ୍ତାକୁ ବାହାରିଥାନ୍ତେ? ଲୋକ ରାସ୍ତାକୁ ବାହାରୁଛନ୍ତି ନିଜର ଅତ୍ୟାବଶ୍ୟକ ବ୍ୟବସ୍ଥାକୁ ପୂରଣ କରିବା ପାଇଁ। ମୁଁ ବିଭିନ୍ନ ଦେଶ ମନା କରି, ଯୁକ୍ତରାଷ୍ଟ୍ର ଆମେରିକା ମନା କରିଛି, ପାକିସ୍ତାନ ମନା କରିଛି ଯେ ଆମେ ସମସ୍ତଙ୍କୁ ତାଲା ପକାଇ ରଖିପାରିବୁ ନାହିଁ, ଏହା କେବେ ବି ସମ୍ଭବ ନୁହଁ। ଆମ ଲୋକ ବାହାରକୁ ଯିବେ, ନହେଲେ ଦେଶ ବୁଡ଼ିଯିବ, ଲୋକ ଖାଇବେ କ'ଣ, ଲୋକ ବଞ୍ଚିବେ କେମିତି? ଇଏ ହେଉଛି ବର୍ତ୍ତମାନର ଗୋଟେ ଏକ ବଡ଼ ପ୍ରଶ୍ନ। କିନ୍ତୁ ଭାରତବର୍ଷରେ ୟୁରୋପ ମଡ଼େଲରେ ଆମେ ଯେଉଁ ଅବସ୍ଥା ତିଆରି କରିଛେ, ସେତେବେଳେ ଚିନ୍ତା କରିବାକୁ ପଡ଼ିବ ଆମେ ଲୋକଙ୍କ ପାଖକୁ କ'ଣ ଦେଇଛେ, ଲୋକଙ୍କୁ କେଉଁ ରାହତ ଦେଇଛେ। ଆମେ ଯଦି ଡଲାରରେ ହିସାବ କରିବା, ଆମେ ଯଦି ଟଙ୍କାରେ ହିସାବ କରିବା, ଭାରତବର୍ଷକୁ ସରକାର ଯେଉଁ ପ୍ୟାକେଜ୍ ଦେଇଛନ୍ତି, ହଁ, ଗତକାଲି ରିଜର୍ଭ ବ୍ୟାଙ୍କ କିଛି ସୁଧରେ ବ୍ୟବସ୍ଥା କରିଛି, କିଛି ସୁଧ କୋହଳର ବ୍ୟବସ୍ଥା କରିଛି। ଯେଉଁ ବ୍ୟବସ୍ଥା ଅନୁସାରେ ଯେଉଁ ମଧ୍ୟବର୍ଗ, ଟୁରିଜିମ୍ ଇଣ୍ଡଷ୍ଟ୍ରି, ଭାରତବର୍ଷର ତୀର୍ଥ ପର୍ଯ୍ୟଟନ ଶିଳ୍ପ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଯିବାରେ ବସିଛି। ଯେଉଁଟା ସର୍ଭିସ୍ ସେକ୍ଟର ବୋଲି ଆମେ କହୁଛେ, ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଯିବାରେ ବସିଛି। 3 ମାସର ସୁଧ ଛାଡ଼ ହେବନି, 3 ମାସର ସୁଧକୁ ପରେ ଦେଲେ ଚଳିବ। ରାତି ପାଇଲେ ଗାଡ଼ି ମାଲିକ ସୁଧ ଦେବ, ଯେଉଁମାନେ ଟୁରିଜିମ୍ ଉପରେ ନିର୍ଭର କରନ୍ତି, ହୋଟେଲ ମାଲିକ ସୁଧ ଦେବ, ରାତି ନ ପାଇଲେ 3 ମାସ ପରେ ଦେବ, ତା କର୍ମଚାରୀକୁ ଦରମା ଦେବ। ଯେଉଁ ଟୋଟାଲ ସିଷ୍ଟମ୍, MSME sector ଯେଉଁ ଟୋଟାଲ ସିଷ୍ଟମ୍, ମୁଁ ଏଠୁ ଆଣିବି ସେଠୁ ଦେବି। ଆଉ ଯେଉଁ ବଡ଼ ଶିଳ୍ପପତି, ଯେଉଁମାନଙ୍କୁ ଆମେ ହଜାର ହଜାର କୋଟି ଟଙ୍କା ଛାଡ଼ କରିଛେ, 1,80,000 କୋଟି ହଠାତ୍ ଆଣି ଦେଇଦେଲେ, ଯେତେବେଳେ ଦେଖିଲେ ଯେ ଅର୍ଥନୀତି ଭୁଷୁଡ଼ି ଯାଉଛି, ତାଙ୍କୁ ଆଣିକି ରାହତ ପ୍ୟାକେଜ୍ ଦେଇଦେଲେ, ସେମାନେ ହାତ ଟେକି ଦେଇ ବସୁଛନ୍ତି, ଆମ ଦ୍ୱାରା କିଛି ହେବନି, ଏ କର୍ମଚାରୀଙ୍କୁ ଆମେ ରଖିପାରିବୁ ନାହିଁ, ଯେଉଁମାନେ ଆମ ତାଲିକାଭୁକ୍ତ ନାହାନ୍ତି, ଠିକାଦାର ଅଧୀନରେ କାମ କରୁଥିଲେ, ସେମାନେ ଦୟାକରି ଏଠୁ ବାହାରନ୍ତୁ। ଇଏ ହେଉଛି ଏକ ସମ୍ବେଦନହୀନ ପୁଞ୍ଜିବାଦର ବ୍ୟବସ୍ଥା, ଏକ ପୁଞ୍ଜିବାଦର ଚିତ୍ର ଆମେ ଦେଖୁଛେ। ସେତେବେଳେ ଆମେ ଭାରତବର୍ଷକୁ ନୂଆ କରି କେମିତି ତିଆରି କରିବା? ହଁ, ଆସିବା ପୁରୁଣା କଥାକୁ। 1200 ଟଙ୍କା ମୁଣ୍ଡ ପିଛା ଥଇଥାନରେ ପଡ଼ୁଛି କେନ୍ଦ୍ର ସରକାରଙ୍କ, ଭାରତ ସରକାରଙ୍କର। ଅର୍ଥାତ୍ ତାକୁ ଯଦି ଆମେ ଡଲାରରେ ହିସାବ କରିବା, ସେ ପାଖାପାଖି 16.60 ଡଲାର। ଆମେରିକା 2 ଟ୍ରିଲିୟନ, ଆମେରିକା ଏକ ବଡ଼ ଦେଶ, ଆମେରିକା ଏକ ବିତ୍ତଶାଳୀ ଦେଶ। ଆମେରିକାର ଡଲାରରେ ହିସାବ କରିବା, ତାହେଲେ ମୁଣ୍ଡ ପିଛା ଆସୁଛି 6000 ଡଲାର। 6000 ଡଲାର ବୋଇଲେ ପାଖାପାଖି 4.5 ଲକ୍ଷ କୋଟି ଟଙ୍କା ଆମେରିକାରେ ଜଣକୁ ମୁଣ୍ଡ ପିଛା ମିଳୁଛି। ଇଂଲଣ୍ଡରେ ଆସୁଛି 5939 ଡଲାର, ଜର୍ମାନରେ 7287 ଡଲାର, ସ୍ପେନ୍ 4710 ଡଲାର, ଜାପାନ 2215 ଡଲାର, ଭାରତ 16.60 ଡଲାର। ଆଉ ଥରେ ମନେ ରଖିଥାନ୍ତୁ। Canada 2175 dollar, France 782 dollar, south Korea 761 dollar, Qatar 8214 dollar, Australia 692 dollar, Pakistan ପାଖାପାଖି 97ରୁ 98 ଡଲାର। ଅର୍ଥାତ୍ ପାକିସ୍ତାନରେ ପାଖାପାଖି 7000 ଟଙ୍କା ଜଣକା ମୁଣ୍ଡ ପିଛା ବେନିଫିସିଆରୀ ପାଉଛି। ଇଏ ସ୍ଥିତି ଭିତରେ ଆମେ ଭାରତବର୍ଷରେ ଅଛେ। ଭାରତବର୍ଷ ବିଶ୍ୱର ପ୍ରଥମ ପାଞ୍ଚଟି ରାଷ୍ଟ୍ର ଭିତରେ ଆସୁଛି। ପ୍ରତିରକ୍ଷାରେ, ଇଲେକ୍ଟ୍ରୋନିକ୍ସର ବଜାର ଭଳି ଆମେ ତିଆରି କରୁଛେ ଦେଶଟାକୁ। ଦେଶ ବିଶ୍ୱର 10ଟା ଦେଶ ଭିତରେ ଆସୁଛି ଯେଉଁଠି ଇଣ୍ଡଷ୍ଟ୍ରି ଆଉ କର୍ପୋରେଟର ଇନଭେଷ୍ଟମେଣ୍ଟ ସବୁଠୁ ଅଧିକା ରହିଛି। ବିଶ୍ୱର 10ଟା ଦେଶ ଭିତରେ ଭାରତବର୍ଷ ଆସୁଛି। ତେବେ ଭାରତବର୍ଷରେ ଯେଉଁ ଭାରତୀୟ ଅଛନ୍ତି, ତାଙ୍କୁ ଛାଡ଼ି ଦେଇକି ଆମେ ଭାରତବର୍ଷକୁ କେଉଁ ବାଟରେ ଚିନ୍ତା କରିବା, ସେ ବିଷୟରେ ଆଜିର ଦିନରେ ଚିନ୍ତା କରିବାର ଆବଶ୍ୟକତା ମଧ୍ୟ ରହିଛି। ଆମେ ସର୍ବଦା ସେ କର୍ପୋରେଟ୍ ବିଷୟରେ ଚିନ୍ତା କରିଛେ, ରାଫେଲ ଜାହାଜ କିଣା ହେବ, ରାଫେଲ ଜାହାଜ କିଣା ହେଉ ବା ଯେତେ ପ୍ରତିରକ୍ଷାର ଅଭିବୃଦ୍ଧି ଘଟିବ, ଯେତେ ଦେଶ ଦେଶ ଭିତରେ ଉତ୍ତେଜନା ଲାଗି ରହିବ, ସେତେ G5 ଧନଶାଳୀ ରାଷ୍ଟ୍ରଙ୍କର ସୁବିଧା ହେବ। ଆମେ ସେତେ ଜେଟ୍ କିଣିବା, ହେଲିକପ୍ଟର କିଣିବା, ପାଣି ଜାହାଜ କିଣିବା, ସେମାନେ ବ୍ୟବସାୟ କରିବେ। ଏଥିପାଇଁ ରାଫେଲଟା କେମିତି ଡିଲ୍ ହେବ, ପୁରା ସରକାର ଅଣନିଶ୍ୱାସୀ ହେଇକି ଯୋଜନା ଚଲେଇଛନ୍ତି 6ରୁ 7 ବର୍ଷ ହେଲାଣି, କିନ୍ତୁ ଆଜି ପର୍ଯ୍ୟନ୍ତ ରାଫେଲ ଆସିପାରିଲା ନାହିଁ। ଏକ ବୃହତ ପୁଞ୍ଜିନିବେଶ, ଭାରତବର୍ଷର ଅର୍ଥ ବିଦେଶକୁ ଯିବ, କିଛି କମିଶନ ପଇସା ମୋଦିଙ୍କର ଜଣେ ପରିଚୟ, ତାଙ୍କ ବନ୍ଧୁ ବିରାଦରୀ ଆମ୍ବାନୀ କମ୍ପାନୀ, ସେ ତାଙ୍କର ନେବେ। ସେ ଆମେ ସେ କଥାକୁ ଯିବା ନାହିଁ, କହିବେ ରାଜନୀତି କରୁଛି, କିନ୍ତୁ ବିନା ରାଜନୀତିରେ କୌଣସି ଜିନିଷ ଚର୍ଚ୍ଚା କରାଯାଇପାରିବ ନାହିଁ, ବୌଦ୍ଧିକ ଆଲୋଚନା କରାଯାଇପାରିବ ନାହିଁ ବର୍ତ୍ତମାନ ସମୟରେ। ଇଏ ଏକ ବିପତ୍ତି ବେଳେ ଓଡ଼ିଶା ସରକାର ମଧ୍ୟ ଡାକ୍ତରଖାନା କରିବା ପାଇଁ ଏତେ ମେଡ଼ିକାଲ କଲେଜ ଅଛି, କେଉଁଠି ହେଇପାରିଲା ନାହିଁ। ଏତେ ବଡ଼ ବଡ଼ ଡାକ୍ତରଖାନା ଅଛି, କେଉଁଠି ହେଇପାରିଲା ନାହିଁ, କରୋନା ବେଡ଼୍ ତିଆରି ହେଇପାରିଲା ନାହିଁ। 1000 ରୋଗୀ ମିଳିବେ କି ନ ମିଳିବେ, ନିଶ୍ଚିତ ଭାବରେ ତାହା ଏକ ବଡ଼ ପ୍ରଶ୍ନବାଚୀ। ସେ କଥା ଆଉ 2 ମାସ ପରେ ଜଣାପଡ଼ିବ। ଘରୋଇ ହସ୍ପିଟାଲ ସାଙ୍ଗରେ, ଘରୋଇ ସଂସ୍ଥା ସାଙ୍ଗରେ ସରକାର PPP ମୋଡ଼ରେ ଡାକ୍ତରଖାନା କରିବାକୁ ଆରମ୍ଭ କରିଛନ୍ତି। ଇଏ କ'ଣ ପ୍ରଶ୍ନ କରିବାର ଆବଶ୍ୟକତା ନାହିଁ? ଆମର କ'ଣ ସରକାରୀ ଡାକ୍ତରଖାନା ନାହିଁ? ଆମର କ'ଣ ସରକାରୀ ମେଡ଼ିକାଲ କଲେଜ ନାହିଁ? ଏବଂ ପ୍ରବାସରେ କାର୍ଯ୍ୟ କରୁଛନ୍ତି, ବିଶେଷ କରି ଦକ୍ଷିଣ ପଶ୍ଚିମ ଓଡ଼ିଶାର ଲୋକ ଅଧିକା ପ୍ରବାସରେ କାମ କରୁଛନ୍ତି। ସେଠି କରିବାର ମାନସିକତା ଆମମାନଙ୍କ ପାଖରେ ନାହିଁ, ଭୁବନେଶ୍ୱରରେ ହିଁ ରହିବ। ଏବଂ କାହା ସହିତ ହେବ? ସରକାର କରିବେନି, ଘରୋଇ ମେଡ଼ିକାଲ କଲେଜ ସଂସ୍ଥା ସହିତ, ଘରୋଇ କଲେଜ ସହିତ ଚୁକ୍ତିନାମା କରୁଛନ୍ତି ଓଡ଼ିଶା ସରକାର। ଇଏ ସ୍ଥିତି। ସେମିତି ଭାରତ ସରକାର ଭେଣ୍ଟିଲେଟର ମାନ ଏକ୍ସପୋର୍ଟ କରିବାକୁ ଚାଲିଲେ ବାହାରକୁ। ଏଇ ମାସ, ଏଇ 15 ଦିନ ତଳେ ସରକାର ବନ୍ଦ କଲେ, 15 ଦିନ ନୁହଁ, 8 ଦିନ, 15 ତାରିଖରେ, ଏଇ ମାସ 15 ତାରିଖରେ ସରକାର ବନ୍ଦ କଲେ, ଭେଣ୍ଟିଲେଟର ବାହାରକୁ ଦିଆଯାଇପାରିବ ନାହିଁ। ବ୍ୟବସାୟ ଚାଲିଛି। Mask, gloves, jacket, use and throw jacket, ଇଏ ଓଡ଼ିଶାରେ ନାହିଁ ବା ଭାରତବର୍ଷରେ ନାହିଁ। ଡାକ୍ତରଖାନାର କର୍ତ୍ତୃପକ୍ଷ, ଡାକ୍ତରଖାନାର ନର୍ସ, ସେମାନେ ଚିତ୍କାର କରୁଛନ୍ତି, ଆମେ ସାହାଯ୍ୟ କରିବାକୁ ପ୍ରସ୍ତୁତ, ଆମେ ସହାୟତା ଦେବାକୁ ପ୍ରସ୍ତୁତ, କିନ୍ତୁ ଆମ ପାଖରେ ନିଜକୁ ରକ୍ଷା କରିବା ପାଇଁ, ଆତ୍ମରକ୍ଷା କରିବା ପାଇଁ ସାମଗ୍ରୀ ନାହିଁ। ଇଏ ହେଉଛି ଭାରତବର୍ଷର ସ୍ୱାସ୍ଥ୍ୟ ଅବସ୍ଥା। ଆଜିକା ତାରିଖରେ ଯଦି ଭାରତବର୍ଷରେ ମାନବ ସମ୍ବଳ ବୋଲି ଯାହାକୁ କୁହାଯାଉଛି, ସେ ମାନବ ସମ୍ବଳ କଥା ଆମେ ଚିନ୍ତା ନ କରିବା, ତେବେ ଆମେ ଜାଣିବା, ତେବେ ଆମେ କ'ଣ ବିଚାର କରିବା? ଯେତେବେଳେ ଦୁର୍ଦିନ ପଡ଼ିଛି, ବିଶ୍ୱର ଅର୍ଥନୀତି ବୁଲି ଯାଉଛି। ମନେ ରଖନ୍ତୁ, ଚାଇନାରେ ପ୍ରଡକ୍ସନ୍ ହେଲେ ସାରା ପୃଥିବୀକୁ ସେ ଯୋଗାଉଥିଲା। କିଛି ଲୋକ ସେଠି କାମ କରୁଥିଲେ ଏବଂ ଅପେକ୍ଷା କରୁଥିଲେ। ଚାଇନାର ମାଲ କିଏ ଖୁସିରେ ଇଚ୍ଛାରେ କିଣେ ନାହିଁ। ଚାଇନାର ଦ୍ରବ୍ୟ ଶସ୍ତା, ସେଥିପାଇଁ ଆମେରିକା, ଜର୍ମାନରେ ନିଜର ଉତ୍ପାଦନ ଥିଲେ ମଧ୍ୟ ସେମାନେ ଚାଇନାର ଦ୍ରବ୍ୟକୁ ଖରିଦି କରନ୍ତି। ଚାଇନା ବଜାର ବନ୍ଦ, ଚାଇନାରେ ଏବେ ଉତ୍ପାଦନ ହେଲେ ବି କିଣିବା ପାଇଁ ବଜାର ନାହିଁ। ବଜାର ପାଖରେ କ୍ରୟ ଶକ୍ତି ଲୋକଙ୍କ ପାଖରେ ନାହିଁ। ଆମେ ଭାରତବର୍ଷରେ 80 କୋଟି ଭାରତୀୟ ଅଛେ, ଯେଉଁମାନଙ୍କ ମୁଣ୍ଡରେ 5 କିଲୋ ଚାଉଳ, 5 କିଲୋ ଗହମ, କିଲେ ଡାଲିରେ ଆମେ ଭାରତବର୍ଷ ଚିନ୍ତା କରୁଛେ। ଆମେ କହୁଛେ ଆମେ ବିଶ୍ୱଶକ୍ତି ହେବା। କାହାକୁ କାହାକୁ କଥାଟା ନାକେରା ଲାଗୁଥାଇପାରେ, କିନ୍ତୁ ନାକେରା ଲାଗିଲେ ମଧ୍ୟ ଇଏ ଏକ ଗୁରୁତର ବିଷୟ। ସେ ବିଷୟରେ ଯଦି ଆମେ ଚିନ୍ତା ନ କରିବା, ତେବେ ଏହାର କୌଣସି ନିର୍ଯାସ ଆମେ ପାଇପାରିବା ନାହିଁ ବା ଆଜିର ତାରିଖରେ ଏ ଅବସ୍ଥାରୁ କିଭଳି ମୁକ୍ତି ମିଳିବ, ବିପତ୍ତିରୁ କିଭଳି ମୁକ୍ତି ମିଳିବ ଏବଂ ଏକ ନୂଆ ଅର୍ଥନୀତି ଭାରତବର୍ଷରେ କିଭଳି ତିଆରି ହେବ, ତା'ର କୌଣସି ବାଟ ପାଇବା ନାହିଁ। ମନନଶୀଳ ଲୋକମାନଙ୍କର ଆଜିର ଦିନରେ କାର୍ଯ୍ୟ ବଧିରମାନଙ୍କର କାନରେ ଶବ୍ଦର ତରଙ୍ଗ ସୃଷ୍ଟି କରିବା ଏବଂ ଖଣ୍ଡିଆ ଜାଗାରେ ମଲମ ଦେବା, ଯେଉଁ କାର୍ଯ୍ୟ ଆମେ ଆଜି।